ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ଆଜି ଏହି ଦିନଟି ଭାରତ ତଥା ଓଡ଼ିଶା ନିର୍ମାଣରେ ବିଭିନ୍ନ ପ୍ରକାର କମ୍ପାନୀ, ଇଣ୍ଡଷ୍ଟ୍ରି ନିର୍ମାଣରେ ଯେଉଁମାନଙ୍କର ପ୍ରମୁଖ ଭୂମିକା, ତାଙ୍କରି ପାଇଁ ଆଜି ଏହି ଦିନଟି ହେଇଛି। ଆଜି ଏହି ଅବସରରେ ଆମ ବିବେକାନନ୍ଦ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ସପ୍ତମ ଥର ପାଇଁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆଜି ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ପାରାଦୀପ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ମହୋଦୟ ଏବଂ ଓଡ଼ିଶା ମତ୍ସ୍ୟ ଉତ୍ପାଦନ ସଂଘ ଓମ୍ଫାର ସମ୍ପାଦକ ଅରବିନ୍ଦ ସ୍ୱାଇଁ ମହୋଦୟଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଆଜି ଏହି ଶିବିରରେ ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ସ୍ଥିର କରାଯାଇଛି। ତଥାପି ବର୍ତ୍ତମାନ ଯେଉଁ ଖରା ଅଛି, ଖରାରେ ତଥାପି ଯୁବକମାନେ ଆସିକି ବ୍ଲଡ଼ ଦେଉଛନ୍ତି। ଆମେ ଆଶା ରଖିଛୁ 100 ୟୁନିଟ୍। ଆଜି ଏହି ଦିନଟିକୁ ଯେଉଁ ଶ୍ରମିକମାନଙ୍କ ନାଁରେ ଶ୍ରମିକ ଦିବସ ଭାବେ କରାଯାଉଛି, ଆମର ଯେଉଁ ରକ୍ତ ସଂଗୃହୀତ ହେବ, ବିଭିନ୍ନ ପ୍ରକାର କମ୍ପାନୀରେ କାମ କରୁଥିବା, ଆକ୍ସିଡେଣ୍ଟ ହେଉଥିବା, କାମ କରୁଥିବା ଅବସ୍ଥା ଦୁର୍ଘଟଣା ହେଉଥିବା ଶ୍ରମିକମାନଙ୍କ ପାଇଁ ଏ ରକ୍ତ ତାଙ୍କରି ପାଇଁ ଉତ୍ସର୍ଗିତ କରାଯିବ। ଆଜି ଏହି ଅବସରରେ ସମସ୍ତ ଯୁବକମାନେ ଆସି ରକ୍ତ ଦେଉଛନ୍ତି। ସମସ୍ତ ଯୁବକମାନଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ ସମସ୍ତ ଓଡ଼ିଶାର ଅଗଣିତ ଶ୍ରମିକମାନଙ୍କୁ ଆମ ବିବେକାନନ୍ଦ ୟୁଥ୍ କ୍ଲବ୍ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ପାଖାପାଖି ଆମେ ଆଶା ରଖିଛୁ 100 ୟୁନିଟ୍ ରକ୍ତ ସଂଗ୍ରହ କରିବୁ ବୋଲି। ତଥାପି କାଲି ଯେଉଁ କାଳବୈଶାଖୀ ହେଲା, ଆମେ ଆଶା ରଖିନଥିଲୁ ଆଜି ଶିବିରଟା ହେଇପାରିବ ବୋଲି। ତଥାପି ସୁରୁଖୁରୁରେ ଚାଲିଛି। ସମସ୍ତ ଆମେ ତ ଆମ ଗାଁରେ କରୁନୁ, ଆମେ 18 ବାଙ୍କି ଆମର ଓମ୍ଫା କାର୍ଯ୍ୟାଳୟରେ କରୁଛୁ। ଲୋକମାନଙ୍କର ସହଯୋଗ ଅଛି, ସୁନ୍ଦର ଭାବେ ଚାଲିଛି, ରକ୍ତ ଦେଉଛନ୍ତି, ଆପଣମାନେ ତ ଦେଖିଲେଣି। ମୁଁ ତ ମଧ୍ୟ କମ୍ପାନୀରେ କାମ କରୁଛି, ମୁଁ ବି ମଧ୍ୟ ଶ୍ରମିକ। ସେଥିପାଇଁ ଆଜି ଏଇ ଶ୍ରମିକମାନଙ୍କ ପାଇଁ ଆଜି ଦିନ ଶ୍ରମିକ ଦିବସ ଆଜି। ଏଥିପାଇଁ ଏ ରକ୍ତ ଯାହା ସଂଗୃହୀତ ହେବ, ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଆଜି ସମର୍ପଣ କରାଯିବ।
ଆଜି ବିଶ୍ୱ ଶ୍ରମିକ ଦିବସ ଅବସରରେ ବିବେକାନନ୍ଦ ୟୁଥ୍ କ୍ଲବ ବିଜୟଚାନ୍ଦ୍ରପୁର ଯେଉଁ ମହତ୍ ପ୍ରୟାସ କରିଛନ୍ତି, ଗୋଟେ କ୍ଲବ ହେଇକି ଯେଉଁଠି ନାଚ ଗୀତ କରିବା କଥା, ଆମୋଦ ପ୍ରମୋଦ କରିବା କଥା, ସେ ତା ଦେହରୁ ବାହାରିକିରି ବିଶେଷ କରି ତାଙ୍କର ଅନୁଷ୍ଠାନର ଯିଏ ମୁଖ୍ୟ ଜଗା ବାବୁ, ତାଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକାର ସାମାଜିକ କାମ କରିବା ସହିତ ଆଜି ଭଳି ଦିନରେ ଯେଉଁ ସମାଜକୁ ବାର୍ତ୍ତା ଦେଇଛନ୍ତି, ଯେଉଁ ରକ୍ତଦାନ ଶିବିର କରିଛନ୍ତି। ଆମେ ସମସ୍ତେ ଜାଣିଛେ ରକ୍ତଦାନ ମହତ୍ଵଦାନ, ଯେଉଁଟା ଜୀବନ ରକ୍ଷା କରେ। ଆଉ ବିଶେଷ କରି ଆଜି ମେ ଡେରେ, ଶ୍ରମିକ ଦିବସରେ ଏଇଟା କରିବା, ଅନୁଷ୍ଠାନକୁ ହେଉ, ଜଗା ବାବୁଙ୍କୁ ହେଉ, ଯେତେ ବି ଧନ୍ୟବାଦ ଦେଲେ, ଯେତେ ବି ପ୍ରଶଂସା ଦେଲେ କମ୍ ହେବ। ଆମେ ସମସ୍ତଙ୍କ ମଧ୍ୟ ସହଯୋଗ ଅଛି। ଏହିପରି ଏକ ମହତ୍ଵ କାମରେ ଆମେ ଅଂଶ ବିଶେଷ ହେଇଛୁ, ଆମେ ଉତ୍ସାହିତ କରୁଛୁ ସେମାନଙ୍କୁ। ତେଣୁକରି ଆଜିର ଦିନରେ ମୁଁ ଏହା କହିବି, ଏମିତି କାମ ସେମାନେ କରିଚାଲନ୍ତୁ ସମାଜ ମଙ୍ଗଳ ପାଇଁ। ରକ୍ତଦାନ ହେଉ, ସ୍ୱଚ୍ଛତା ହେଉ, ବିଭିନ୍ନ ପ୍ରକାର ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ ସେମାନେ କରନ୍ତି। ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ଆଗାମୀ ଦିନରେ ଏହି କାମ କରି ସମାଜକୁ ଗୋଟେ ଭଲ ଭଲ ବାର୍ତ୍ତା ଦିଅନ୍ତୁ। ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ବିବେକାନନ୍ଦ ୟୁଥ୍ କ୍ଲବର ଭୂମିକା ରହୁ। ଆଉ ବିଶେଷ କରି ଆମେ ଆଜିର ଦିନରେ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏମିତି ମହତ୍ଵ କାମ କରି ପାରାଦ୍ୱୀପ ତଥା ଓଡ଼ିଶା, ଭାରତକୁ ସେ ସୁନ୍ଦର ବାର୍ତ୍ତା ଦିଅନ୍ତୁ, ମେସେଜ ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।